ଏମିତି ପରକିନା ପଳେଇଛନ୍ତି ହେଲା।
ସେ କାଲି ଆସିଥିଲେ ନା, କାଲି ଆସିକି ଫଟୋ ଉଠେଇଥିଲେ।
12ଟା 1ଟାରେ ଆସିକି।
ହଁ।
ହଁ, କାଲି ସାର୍ ଆମେ କଙ୍କାଳ ତଳ ହାତୀ ଗୁଡ଼ାଙ୍କୁ ଇଆଡ଼େ ନେଇକିନା ପାର କରିକି।
ଆରେ, ଯେମିତି ଜଙ୍ଗଲ କରିଛୁ କାଜୁ ପାଇଁ, ହାତୀ କ'ଣ ବାଘ ଆସିବେ। ଦେଖୁନ, କାଜୁ ଫାଜୁ ପାଇଁ କେମିତି ଜଙ୍ଗଲ କରିଛନ୍ତି।
କୋଉଟା? ଏଟା ତ ନାଗିଛି ସଫା ଜାଗାଟା, ଏଇ ବାଟେ ଆସିବା ପାଇଁ ସେଇଟା ଗୋଟେ ବାଟ। ଫସଲଟା ଉଠେଇ ଶାଗ ଫାଗ ଯୋଉଟା ଯାଇଛି ସବୁ ବୋଇତାଳୁ।
ଏଟା ଗୋଟେ, ଏଟା ଗୋଟେ।
ତିନିଟା ଘର ନା ଦିଟା ଘର? ହଁ, ତାର ଗୋଟେ ପରିବାର ଅଲଗା, ଇଏ ଗୋଟେ ପରିବାର ଅଲଗା, ସିଏ ଗୋଟେ ପରିବାର ଅଲଗା।
ପିତା ଏଇଟା ଭାଙ୍ଗି ଦେଇଛନ୍ତି।
ହାତୀ ତ ଘେରା ଘରେ
ଯାଇଛି ଏକଡୁ ଏକଡୁ ହାତଟା ବେଶୀ, ଏଟା ଆଠଟା ମାର, ସେଟା ତାରି ଆଉ କରିଥିଲେ।
ଏଇ କଥା ଏଇଟା କରେଣ୍ଟ। ଏଇଠି ଧାନ ଗଦା ହେଇଥିଲା ତ।
ହଁ, ଏଇଠି ମୁଁ ଶୋଇଛି ପରା, ବସ୍ତା ଯେତେବେଳେ ଟାଣିଲେ ମୁଁ ଘର ଭିତରେ ପଶିଗଲି।
ଏଇ କର ବାଟ ତ ଇଆଡ଼େ ଘରକୁ ପଶି
ପଶିଯାଇଛି।
ଧାନ ଏଠି 10ଟା ବସ୍ତା ଥିଲା ସବୁ ଧାନ।
20ଟା ବସ୍ତା ଥିଲା, 10ଟା ବସ୍ତା ବଢ଼େଇ ବଢ଼େଇ କହିବ।
ହାତୀ ଆଗରେ ତମେ କଣ କରିବ? ଗୋଟେ ଯୋଡ଼େ ନୁହଁ, 10 ହାତୀ।